ଏସିଭି ମେଡିକାଲରେ ସରକାରଙ୍କ ମାଳମାଳ ଯୋଜନା ଫେଲ୍। ନମସ୍କାର, ଓଡ଼ିଆ ସଠିକ୍ ଖବରକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ନିରଞ୍ଜନ। ହଁ ଆଜ୍ଞା, ଏକଥା ଆମେ କହୁନାହୁଁ, କହୁଛି ଏଇ ଭିଡ଼ିଓ। ଦେଖନ୍ତୁ ଭଲ ଭାବରେ କିଭଳି ଲୋକମାନେ ନାହିଁ ନଥିବାର ଅସୁବିଧା ସମ୍ମୁଖୀନ ହେଉଛନ୍ତି, ରାତିରେ କିଭଳି ରାତ୍ରି ଯାପନ କରୁଛନ୍ତି। ଇଏ ହେଉଛି ଲାଇଭ୍, ଦେଖନ୍ତୁ। ଏଭଳି ଦେଖାଯାଇଛି ଶ୍ରୀରାମଚନ୍ଦ୍ରଭଞ୍ଜ ମେଡିକାଲରେ ସ୍ତ୍ରୀ ପ୍ରସୂତି ବିଭାଗର କାନ୍ଥ ମାର୍ବଲରେ ଲେଖାଯାଇଥିବା କଥା, ଜନସାଧାରଣ ହେଉଛନ୍ତି ଗଣତନ୍ତ୍ରର ଆତ୍ମା। ଗଣତନ୍ତ୍ରରେ ପ୍ରତିଟି ଅନୁଷ୍ଠାନ ଲୋକଙ୍କ କଲ୍ୟାଣ ପାଇଁ, ଲୋକଙ୍କ ପଇସାରେ ଲୋକଙ୍କ ସେବା ଓ ଶକ୍ତିକରଣ ପାଇଁ ସୃଷ୍ଟି କରାଯାଇଛି। ଯଦିଓ ଏହି ଲେଖାଟି ସତ୍ୟ, ତେବେ ଆସନ୍ତୁ ଦେଖିବା ଆମ ସରକାର ଏବଂ ଆମ ଅତି ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କ ଦ୍ୱାରା ପରିଚାଳିତ ମେଡିକାଲର ଦୃଶ୍ୟ। ରୋଗୀମାନଙ୍କ ସାଙ୍ଗରେ ଆସୁଥିବା ରୋଗୀଙ୍କ ସହଯୋଗୀ ମାନେ କିଭଳି ଭାବରେ କାଳପାତ କରୁଛନ୍ତି ରାତ୍ରି, ଆପଣ ଦେଖନ୍ତୁ। ଆପଣଙ୍କ ଭଲ ଭାବରେ ଦେଖନ୍ତୁ, ଆପଣଙ୍କ ନଜର ଦେଖନ୍ତୁ କିଭଳି ଲୋକ ଏଠାରେ ଦିନରେ ଖରା ଆଉ ରାତିରେ ତରା ତରା ଦେଖୁଥିବା ବେଳେ ଗଛ ମୂଳରେ ପଡ଼ି ରହିଛନ୍ତି ରୋଗୀଙ୍କ ଆତ୍ମୀୟ ଲୋକେ। ବିଶ୍ରାମ ନେବା ପାଇଁ ଜାଗା ଗୋଟେ ନଥିବା ବେଳେ ଲୋକେ କିଭଳି ହିନସ୍ତା ହେଉଛନ୍ତି, ଆପଣ ସାମ୍ନାରେ ଦେଖନ୍ତୁ। ଏ ହେଉଛି ଏସିଭି ମେଡିକାଲର ଦୃଶ୍ୟ। ଆମେ ଦେଖାଉଛୁ ଆପଣଙ୍କୁ ଖବର, ଆପଣ ଦେଖନ୍ତୁ, ଆପଣ କରନ୍ତୁ ବିଚାର। ଆସିଯାଇଛି ଆଗାମୀ ନିର୍ବାଚନ ଆସିଯାଉଛି, ଏହା କେତେ ଦୂର ଠିକ, କେତେ ଦୂର ଭୁଲ, ସେ ଆପଣଙ୍କ ଉପରେ। ଦେଖନ୍ତୁ, ଆପଣ ଭଲ ଭାବରେ ଦେଖନ୍ତୁ। ଇଏ ହେଉଛି ମେଡିକାଲର ଦୃଶ୍ୟ, ଏସିଭି ମେଡିକାଲର ଦୃଶ୍ୟ କିଭଳି ରହୁଛି ଏସିଭି ମେଡିକାଲ ଦୃଶ୍ୟ। ସରକାରଙ୍କ କୋଟି କୋଟି ଟଙ୍କାର ଯୋଜନା ବିଫଳ ଭଳି ଲାଗୁଛି ଏବଂ ମହୋଦୟ ନବୀନ ପଟ୍ଟନାୟକ, ଯାହାକି ଓଡ଼ିଶାର ସବୁଠାରୁ ଭଲ କାର୍ଯ୍ୟ କରୁଥିବା ମନ୍ତ୍ରୀ, ଯାହାକି ନବୀନ ବାବୁ। ନବୀନ ବାବୁ ଦେଖନ୍ତୁ କିଭଳି ରହୁଛି ଅବସ୍ଥା ଏସିଭି ମେଡିକାଲର, ଲୋକମାନେ କିଭଳି ଦୁର୍ଦ୍ଦଶା ହେଉଛନ୍ତି। କେବଳ ଆମେ ଦଳ ନୁହେଁ, କୌଣସି ଜାତି ମଧ୍ୟ ନୁହେଁ, କୌଣସି ଦଳକୁ ଆମେ ଆକ୍ଷେପ କରୁନୁ। ଆମେ ଦେଖାଉଛୁ କେବଳ ସତ୍ୟ ଉପରେ ରିପୋର୍ଟ ଦେଖାଉଛୁ। ଦେଖନ୍ତୁ। ନମସ୍କାର। ଓଡ଼ିଆ ସଠିକ ଖବରକୁ ଯଦି ଆପଣ ଭଲ ଲାଗେ, ତାହେଲେ ସେୟାର, ଲାଇକ୍, ସବସ୍କ୍ରାଇବ କରିବେ।